ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ମୁଁ ବିଶେଷ ସୂତ୍ରରୁ କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଲି, ଆମର ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଚିତ୍ତରଞ୍ଜନ ପଲେଇ ନାମକ ଯୁବକ, ଯିଏକି ବିଜେଡ଼ିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମା ତଥା ଆମର ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ପିଏ ଭାବରେ କାମ କରୁଥିଲେ ଚିତ୍ତରଞ୍ଜନ ପଲେଇ, ତାଙ୍କର ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁ ହୋଇଛି। ପୁରୀ ସଦର ଥାନା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି 364 ଦଫାରେ 424/2021 ରୁଜୁ କରିଛି ଆଉ ଗୋଟେ SIT ଗଠନ କରି ତଦନ୍ତ କରୁଛି। ତାପରେ ବିଭିନ୍ନ ପ୍ରକାର ବିରୋଧ ପ୍ରଦର୍ଶନ ହେବା ପରେ ରାଜ୍ୟରେ ମାନ୍ୟବର ପୋଲିସ ଡିଜିଙ୍କ ପାଖରେ ଅଭିଯୋଗ ହେବା ପରେ ମାନ୍ୟବର ପୋଲିସ ଡିଜି ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାକୁ ଏକ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। କ୍ରାଇମବ୍ରାଞ୍ଚ ବି ଏକ ହତ୍ୟା ମକଦ୍ଦମା ରୁଜୁ କରିଛି, କିନ୍ତୁ ପ୍ରଥମରୁ ହତ୍ୟା ମକଦ୍ଦମା ରୁଜୁ କରିନଥିଲା କ୍ରାଇମବ୍ରାଞ୍ଚ, ତାପରେ ହତ୍ୟା ମକଦ୍ଦମା ରୁଜୁ କରିଛି। କିନ୍ତୁ ତଦନ୍ତରେ ଯେହେତୁ ବିଭିନ୍ନ ଆଡ଼ୁ ଅଭିଯୋଗ ଆସୁଛି ଯେ ଆ ଦେହରେ ସଞ୍ଜୟ ଦାସ ବର୍ମା ସମ୍ପୃକ୍ତ ଅଛନ୍ତି, ଆଉ ମୁଁ ମଧ୍ୟ ଅନୁଭବ କରୁଛି ଯେ ଏ ତଦନ୍ତ ଠିକ୍ସେ କ୍ରାଇମବ୍ରାଞ୍ଚ କରିବ ନାହିଁ। ମୁଁ ସେଥିପାଇଁ କେନ୍ଦ୍ର ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି, ପିଟିସନ୍ ଦାଖଲ କରିଛି ଆଉ ତା ଦେହରେ ଦର୍ଶେଇଛି ଯେ କେନ୍ଦ୍ର ମାନବ ଅଧିକାରଙ୍କ କମିଶନଙ୍କ ଟିମ୍ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଆଉ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ଏଠି ଯେଉଁ ସରକାର ଚାଲିଛି, ଯେଉଁ ଆଇନ ବ୍ୟବସ୍ଥା ଚାଲିଛି, ଆଇନ ଶୃଙ୍ଖଳା ଟୋଟାଲ ଭୁଷୁଡ଼ି ପଡ଼ିଲାଣି। ଏଠି ନ୍ୟାୟ ବୋଲି କୌଣସି ଜିନିଷ ନାହିଁ। ଖାଲି ଯେ ଏ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ନୁହଁ, ରାଜ୍ୟରେ ବିଭିନ୍ନ ହତ୍ୟାକାଣ୍ଡ, ଶିଶୁ ଚୋରି ଘଟଣାରେ ଆଇନ ଶୃଙ୍ଖଳା ଟୋଟାଲ ଭୁଷୁଡ଼ି ପଡ଼ିଲାଣି। ମମିତା ମେହେର କେସ୍ରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଆସିଥିଲା। ସେମିତି ବହୁତ ମନ୍ତ୍ରୀମାନଙ୍କର, ଆଇନ ମନ୍ତ୍ରୀ ପ୍ରତାପ ଜେନା ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ରେ ମାହାଙ୍ଗାରେ ଅଛନ୍ତି। ସବୁ କେସ୍ର ଗୋଟେ କିଛି ବାହାରି ପାରୁନି କିମ୍ବା କୌଣସି ନ୍ୟାୟ ପାଇପାରୁନାହାନ୍ତି। ମୁଁ ସେଥିପାଇଁ କେନ୍ଦ୍ର ମାନବ ଅଧିକାର କମିଶନକୁ ନିବେଦନ କରୁଛି, ଚିତ୍ତରଞ୍ଜନଙ୍କ ହତ୍ୟା ମାମଲାର ସଠିକ୍ ତଦନ୍ତ କରି ଚିତ୍ତରଞ୍ଜନକୁ ନ୍ୟାୟ ପ୍ରଦାନ କରନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।